ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରୁ ବାଦ ପଡ଼ିଛନ୍ତି 1 ଲକ୍ଷ।
ସେ ଭିଜୁଆଲ ଦେଖାଉଛୁ, ମିନତୀ ଦାସ ପହଞ୍ଚି ସାରିଛନ୍ତି, ନବ ଦାସଙ୍କର ପତ୍ନୀ, ଏବଂ ଲୋକସେବା ଭବନରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି।
ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ଏବଂ ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି କୁହାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହେବ, ଭେଟଘାଟ ହେବ। ମୁଖ୍ୟମନ୍ତ୍ରୀଙ୍କୁ ଆଜି କୋଉ ସମ୍ପର୍କରେ କହିପାରନ୍ତି? ସିବିଆଇ ତଦନ୍ତ ସମ୍ପର୍କରେ କହିପାରନ୍ତି କି ନା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରନ୍ତି, ଯାହା ଉପରେ ରାଜ୍ୟବାସୀଙ୍କର ନଜର ରହିଛି?
ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ ବଞ୍ଚିତ ରହିଯାଇଥିବେ, ଯେଉଁ ଯୋଗ୍ୟ ହିତାଧିକାରୀମାନେ, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ଦିଆଯିବ।
ଦୀପକ,
ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେତେବେଳେ ସର୍ଭେ ଏବଂ ତଥ୍ୟ ତାଳମେଳ କରାଗଲା, ସେତେବେଳେ ଏକଥା ଜଣାପଡ଼ିଲା କି 1 ଲକ୍ଷ ମହିଳା ଏମାନେ ଏମିତି ବି ଅଛନ୍ତି ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, କିନ୍ତୁ ଦ୍ୱିତୀୟ କିସ୍ତି ଆସିବା ବେଳେ ଆୟ ଅଧିକ ଥିବାରୁ ପାଖରେ ଥିବା ରାସନ କାର୍ଡ ଫେରାଇ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଲୋକସଭା ଭବନର ଚିତ୍ର। ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ପହଞ୍ଚିବେ, ତା ପୂର୍ବରୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଅନ୍ୟପଟେ ଅଳ୍ପ ସମୟ ପୂର୍ବରୁ କହିବା ନବ ଦାସଙ୍କ ପତ୍ନୀ ମଧ୍ୟ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି।
ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। କିଛି ମହିଳା ତାଙ୍କ ଭିତରୁ ଗାଡ଼ି ମଧ୍ୟ କିଣି ଦେଇଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି।
ଯେଉଁ ସମୟ ଥିଲା 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଏବଂ ସେଇଠାରେ ହିଁ ନିଜର ଦାବି ସେ ଉପସ୍ଥାପନା କରିବେ।
ଏହା ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟର ତାଙ୍କ କିସ୍ତି ତାଙ୍କୁ ମିଳିବ।
ଗୋଟିଏ ପଟେ ପୁରା ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, କେସ୍ର ରିଓପନ୍ ହେଉଛି, ପୁଣି ଥରେ ଜିରୋରୁ ତଦନ୍ତ ଆରମ୍ଭ ହୋଇଛି।
ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆବେଦନ ଅବଧି ଅଛି। 21 ବର୍ଷ ଯାହାକୁ ହୋଇଯିବ ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ହୋଇଛନ୍ତି, 31 ପରେ ୱାନ୍ ଟୁ ୱାନ୍ ସର୍ଭେ ଆରମ୍ଭ ହେବ।
ଅନ୍ୟପଟେ ଯେତେବେଳେ ମିନତୀ ଦାସ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି, ଆଉ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ନିଜର ଦାବି ଉପସ୍ଥାପନା କରିବେ।
ଏନେଇକି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି କି ଯେଉଁ 1 ଲକ୍ଷ ହିତାଧିକାରୀ ବଞ୍ଚିତ ହୋଇଯାଇଛନ୍ତି ଦ୍ୱିତୀୟ କିସ୍ତି ଟଙ୍କା ପାଇବାରୁ, ଯଦି ସେମାନେ ସର୍ଭେ ପରେ ଜଣାପଡ଼ିଲା ସେମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଦ୍ୱିତୀୟ କିସ୍ତି ଦିଆଯିବ, ସେ ସମୟରେ ରାକ୍ଷୀ ପୂର୍ଣ୍ଣିମା ସମୟରେ ହିଁ ସେମାନଙ୍କୁ ଏ ପର୍ଯ୍ୟାୟର ଟଙ୍କା ମଧ୍ୟ ମିଳିଯିବ।
ତେଣୁ ସମସ୍ତଙ୍କ ନଜର ରହିଛି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମିନତୀ ଦାସ ଆଜି କ'ଣ ଦାବି ଉପସ୍ଥାପନା କରିବେ, ଯାହା ଆମେ ଆଲୋଚନା କରୁଥିଲେ, ବୋଧହୁଏ ସିବିଆଇ ତଦନ୍ତ ପାଇଁ ସେ ଦାବି ଉପସ୍ଥାପନା କରିପାରନ୍ତି। ଆପଣ ଜାଣିଛନ୍ତି, ଏ ଘଟଣା ପରେ ଯେତେବେଳେ କ୍ରାଇମବ୍ରାଞ୍ଚର ପ୍ରଥମେ ତଦନ୍ତ କରୁଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ
ଆସନ୍ତା ମାର୍ଚ୍ଚ 31ରେ ସୁଭଦ୍ରାର ଆବେଦନ ଅବଧି ସରୁଛି ଏବଂ ତାପରେ ୱାନ୍ ଟୁ ୱାନ୍ ସର୍ଭେ ଆରମ୍ଭ ହେବ। ଡୋର ଟୁ ଡୋର ସର୍ଭେ କରିବେ ଯୋଗ୍ୟ ହିତାଧିକାରୀ ନେଇ।
ଗତକାଲି ମଧ୍ୟ ମନ୍ତ୍ରୀ ମଧ୍ୟ କହିଛନ୍ତି ପୁରା ଘଟଣାର ରିଓପନ୍ କରାଯିବ, ସାନି ତଦନ୍ତ କରାଯିବ।
ଦେଖନ୍ତୁ, ସୁଭଦ୍ରାରେ ପାଖାପାଖି ଲକ୍ଷେ ମହିଳା ସୁଭଦ୍ରାର କିସ୍ତି, ଦ୍ୱିତୀୟ କିସ୍ତି ପାଇବାରୁ ବଞ୍ଚିତ ଅଛନ୍ତି, ତା ପାଇଁ ଆମେମାନେ ଚିନ୍ତିତ ଅଛୁ।
ଆଉ ଏହାରି ମଧ୍ୟରେ ଯେତେବେଳେ ନବ ଦାସଙ୍କ ପତ୍ନୀ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 5ଟା ସମୟରେ ସମୟ ଦେଇଛନ୍ତି, ତେଣୁ 5ଟା ସମୟରେ ଆଲୋଚନା କରିବେ।
କିନ୍ତୁ ହଠାତ୍
ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ପ୍ରକୃତରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କ ପାଖରେ କ'ଣ ଦାବି ଉପସ୍ଥାପନା କରୁଛନ୍ତି, ତାହା ଉପରେ ଏବେ ସାରା ରାଜ୍ୟବାସୀଙ୍କର ନଜର ରହିଛି।
ଯୋଉ ରେସନ କାର୍ଡ ଲୋକ ୱାପସ କରାଉଛନ୍ତି କି ଆମେ ଆମର ବଢିଛି ଇନକମ୍, ସେ କାରଣରୁ ଇନକମ୍ ଟ୍ୟାକ୍ସର ଏବଂ ରେସନ କାର୍ଡର ତାଲମେଲ କାରଣରୁ କିଛି ଅସୁବିଧା ହେଇଛି।
ପ୍ରକୃତରେ କ'ଣ ସେ ଆଲୋଚନା କରିବେ ଏବଂ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିବ? ପ୍ରକୃତରେ ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ସମୟରେ ହଠାତ୍ କାହିଁକି ମିନତୀ ଦାସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆସନ୍ତା ମାର୍ଚ୍ଚ 31 ତାରିଖ ଯାଏ ସୁଭଦ୍ରାର ଆପ୍ଲାଇ ଅଛି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ କ'ଣ ଦାବି କରିବେ? କାହିଁକି ନା ଯେଉଁ ଚର୍ଚ୍ଚା ହେଉଛି, ବୋଧହୁଏ ସିବିଆଇ ତଦନ୍ତ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିପାରନ୍ତି।
ଯେଉଁମାନଙ୍କୁ 21 ବର୍ଷ ଆଜି ହେଇଥିବ, ସେମାନେ ସୁଭଦ୍ରାରେ ଆପ୍ଲାଇ କରିପାରିବେ।
କାହିଁକିନା ଆମେ ଲଗାତାର ଭାବରେ ପୂର୍ବରୁ ମଧ୍ୟ
ତେଣୁ ଯେଉଁମାନେ ବାଦ ପଡ଼ିଛନ୍ତି,
ତ ଇଏ
ଆଲୋଚନା କରୁଛେ
ସେମାନେ
ଭେଟଘାଟ ବେଶ ଗୁରୁତ୍ୱପୂର୍ଣ୍ଣ
ଯେ ଘଟଣାକୁ
31 ପରେ
ରହିପାରେ
ନେଇ ଏବେ ବି।
ପୁଣି ଗୋଟେ ମୁଁ କହିଥିଲି ୱାନ୍ ଟୁ ୱାନ୍ ସର୍ଭେ କରିବା, କିଏ କେମିତି ରହିଯାଇଛି।
ଦୀପକ, କାହିଁକି ନା ଗୋଟିଏ ପଟେ ଆମେ ଦେଖୁଛୁ ନବ ଦାସଙ୍କର ଘରେ ଦେଖିବା କି ବାସଭବନରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି ଏବଂ ଗତକାଲି ମଧ୍ୟ ଦୀପାଳିଙ୍କ କଥା କୁହନ୍ତୁ କି ବିଶାଳ
କିନ୍ତୁ ଲକ୍ଷ୍ୟ ଆମର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଦେବା।
ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରୁ ବାଦ ପଡ଼ିଛନ୍ତି 1 ଲକ୍ଷ।
ଦାସଙ୍କ ପୁଅ ଝିଅଙ୍କୁ ମଧ୍ୟ 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା।
ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି 1 ଲକ୍ଷ ମହିଳା ଏବଂ ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ 1 ଲକ୍ଷ ମହିଳା ଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ବୋଲି କୁହାଯାଇଛି।
ନବଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଯେହେତୁ ଏୟାରଲିଫ୍ଟ କରାଯାଇଥିଲା ଏବଂ କେତେବେଳେ ଏୟାରଲିଫ୍ଟ ହୋଇଥିଲେ, ଏୟାରଲିଫ୍ଟ ବେଳେ କିଏ ଥିଲେ, ସିସିଟିଭି ଥିଲା କି ନାହିଁ, ଏୟାରଲିଫ୍ଟ।
ମାର୍ଚ୍ଚ 31 ପରେ ୱାନ୍ ଟୁ ୱାନ୍ ସର୍ଭେ କରାଯିବ।